କିଛି ଘଣ୍ଟାର ଅପେକ୍ଷା, ଭାରତ ସହ ୟୁରୋପୀୟ ସଂଘ କରିବାକୁ ଯାଉଛି ବଡ଼ ବାଣିଜ୍ୟିକ ଚୁକ୍ତି। ଏହାର ନାଁ ରହିଛି ମଦର ଅଫ୍ ଅଲ୍ ଡିଲ୍ସ। ସୁଇଜରଲ୍ୟାଣ୍ଡରେ ଆୟୋଜିତ ଦାଭୋସ ସମ୍ମିଳନୀରେ EU ଅଧ୍ୟକ୍ଷା ଉର୍ସୁଲା ୱାନ୍ ଏବଂ ୟୁରୋପୀୟ ପରିଷଦ ଅଧ୍ୟକ୍ଷ ଲୁଇସ୍ ସାଣ୍ଟୋସ୍ ଭାରତ ସହ ଚୁକ୍ତି କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। ଏଥରକ ଗଣତନ୍ତ୍ର ଦିବସ ସମାରୋହରେ ଉଭୟ ମୁଖ୍ୟ ଅତିଥି ସାଜିବା ସହିତ ଆସନ୍ତାକାଲି ଭାରତ ସହିତ ଚୁକ୍ତି କରିବାକୁ ଯାଉଛନ୍ତି। EU ସହ ବାଣିଜ୍ୟିକ ଚୁକ୍ତି କରୁଥିବା ତୃତୀୟ ଦେଶ ହେଉଛି ଭାରତ। ପୂର୍ବରୁ ଜାପାନ ଏବଂ ଦକ୍ଷିଣ କୋରିଆ ଚୁକ୍ତି କରିସାରିଛନ୍ତି। ମୁକ୍ତ ବାଣିଜ୍ୟ ଚୁକ୍ତି ଭାରତ ଉପରୁ ଟାରିଫ ଭାର କମ୍ କରିବା ସହିତ ୟୁରୋପର 27 ଦେଶରେ ଭାରତ ପାଇଁ ବଜାର ଖୋଲିବ। ଏଥିସହ ୟୁରୋପୀୟ ଦେଶରେ ରହୁଥିବା ଲୋକମାନଙ୍କ ପାଇଁ ମଧ୍ୟ ଏହା ବେଶ୍ ସୁବିଧାଦାୟକ ହେବ। 10 ଲକ୍ଷ ଭାରତୀୟଙ୍କ ପାଇଁ ଲାଭଦାୟକ ହେବ ଏହି ମୁକ୍ତ ବାଣିଜ୍ୟ ଚୁକ୍ତି। ୟୁରୋପୀୟ ସଂଘ ହେଉଛି ଭାରତର ସବୁଠାରୁ ବଡ଼ ବାଣିଜ୍ୟିକ ଅଂଶୀଦାର ଏବଂ କାଲି ଭାରତ ଏବଂ EUର ବଡ଼ ଚୁକ୍ତି ହେବାକୁ ଯାଉଛି। 2023-24ରେ ବାଣିଜ୍ୟ କାରବାର 135 ବିଲିୟନ ଆମେରିକୀୟ ଡଲାର ଅତିକ୍ରମର ଆଶା ରହିଥିଲା। ଭାରତ ଏବଂ EU ପ୍ରଥମେ 2007ରେ ଏକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଉପରେ ଆଲୋଚନା ଆରମ୍ଭ କରିଥିଲେ, କିନ୍ତୁ 2013ରେ ସେ ଆଲୋଚନା ବନ୍ଦ ହୋଇଯାଇଥିଲା କୌଣସି କାରଣରୁ ଏବଂ 2022ରେ ଏହା ପୁନଃ ଆରମ୍ଭ କରାଯାଇଥିଲା। ଏହାସହ ଭାରତ ୟୁରୋପୀୟ ସଂଘରୁ ଆମଦାନୀ କରୁଥିବା କାର୍ ଉପରେ ଟିକସ ହ୍ରାସର ସମ୍ଭାବନା ବି ରହିଛି। 110% ଟିକସ କେବଳ 40% ହୋଇପାରେ, ଅର୍ଥାତ୍ ଟିକସ ବହୁତ ଅଧିକ କମିପାରେ, ଯାହା ଏକ ଖୁସି ଖବର ବୋଲି କୁହାଯାଉଛି ଏବଂ କାଲି ଐତିହାସିକ ଚୁକ୍ତି। ଆଉ କିଛି ଘଣ୍ଟାର ଅପେକ୍ଷା, ଭାରତ ସହ ୟୁରୋପୀୟ ସଂଘ କରିବାକୁ ଯାଉଛି ବଡ଼ ବାଣିଜ୍ୟିକ ଚୁକ୍ତି। ଏହାର ନାଁ ରହିଛି ମଦର ଅଫ୍ ଅଲ୍ ଡିଲ୍ସ। ସୁଇଜରଲ୍ୟାଣ୍ଡରେ ଆୟୋଜିତ ଦାଭୋସ ସମ୍ମିଳନୀରେ EU ଅଧ୍ୟକ୍ଷା ଉର୍ସୁଲା ୱାନ୍ ଏବଂ ୟୁରୋପୀୟ ପରିଷଦ ଅଧ୍ୟକ୍ଷ ଲୁଇସ୍ ସାଣ୍ଟୋସ୍ ଭାରତ ସହ ଚୁକ୍ତି କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। ଏଥରକ ଗଣତନ୍ତ୍ର ଦିବସ ସମାରୋହରେ ଉଭୟ ମୁଖ୍ୟ ଅତିଥି ସାଜିବା ସହିତ ଆସନ୍ତାକାଲି ଭାରତ ସହିତ ଚୁକ୍ତି କରିବାକୁ ଯାଉଛନ୍ତି। EU ସହ ବାଣିଜ୍ୟିକ ଚୁକ୍ତି କରୁଥିବା ତୃତୀୟ ଦେଶ ହେଉଛି ଭାରତ। ପୂର୍ବରୁ ଜାପାନ ଏବଂ ଦକ୍ଷିଣ କୋରିଆ ଚୁକ୍ତି କରିସାରିଛନ୍ତି। ମୁକ୍ତ ବାଣିଜ୍ୟ ଚୁକ୍ତି ଭାରତ ଉପରୁ ଟାରିଫ ଭାର କମ୍ କରିବା ସହିତ ୟୁରୋପର 27 ଦେଶରେ ଭାରତ ପାଇଁ ବଜାର ଖୋଲିବ। ଏଥିସହ ୟୁରୋପୀୟ ଦେଶରେ ରହୁଥିବା ଲୋକମାନଙ୍କ ପାଇଁ ମଧ୍ୟ ଏହା ବେଶ୍ ସୁବିଧାଦାୟକ ହେବ। 10 ଲକ୍ଷ ଭାରତୀୟଙ୍କ ପାଇଁ ଲାଭଦାୟକ ହେବ ଏହି ମୁକ୍ତ ବାଣିଜ୍ୟ ଚୁକ୍ତି। ୟୁରୋପୀୟ ସଂଘ ହେଉଛି ଭାରତର ସବୁଠାରୁ ବଡ଼ ବାଣିଜ୍ୟିକ ଅଂଶୀଦାର ଏବଂ କାଲି ଭାରତ ଏବଂ EUର ବଡ଼ ଚୁକ୍ତି ହେବାକୁ ଯାଉଛି। 2023-24ରେ ବାଣିଜ୍ୟ କାରବାର 135 ବିଲିୟନ ଆମେରିକୀୟ ଡଲାର ଅତିକ୍ରମର ଆଶା ରହିଥିଲା। ଭାରତ ଏବଂ EU ପ୍ରଥମେ 2007ରେ ଏକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଉପରେ ଆଲୋଚନା ଆରମ୍ଭ କରିଥିଲେ, କିନ୍ତୁ 2013ରେ ସେ ଆଲୋଚନା ବନ୍ଦ ହୋଇଯାଇଥିଲା କୌଣସି କାରଣରୁ ଏବଂ 2022ରେ ଏହା ପୁନଃ ଆରମ୍ଭ କରାଯାଇଥିଲା। ଏହାସହ ଭାରତ ୟୁରୋପୀୟ ସଂଘରୁ ଆମଦାନୀ କରୁଥିବା କାର୍ ଉପରେ ଟିକସ ହ୍ରାସର ସମ୍ଭାବନା ବି ରହିଛି। 110% ଟିକସ କେବଳ 40% ହୋଇପାରେ, ଅର୍ଥାତ୍ ଟିକସ ବହୁତ ଅଧିକ କମିପାରେ, ଯାହା ଏକ ଖୁସି ଖବର ବୋଲି କୁହାଯାଉଛି ଏବଂ କାଲି ଐତିହାସିକ ଚୁକ୍ତି।